ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ଉପକୂଳ ଛାତି ଉପର ଦୃଶ୍ୟ। ଟିକିଏ ଭଲସେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସରକାରଙ୍କ ଗ୍ରାମୀଣ ଯୋଜନାର ଏ ହେଉଛି ନଗ୍ନ ଚିତ୍ର। ରାସ୍ତାରେ ଆଣ୍ଠୁଏ ପାଣି। ଗାଁର ଦୁଇପଟେ ଥିବା ଡ୍ରେନ୍ ପୋତି ହୋଇ ରହିଛି। ଫଳରେ ରାସ୍ତାରେ ପାଣି ଜମି ରହୁଛି। ଦିନେ କି ବର୍ଷେ ନୁହେଁ, ଏହାରି ଭିତରେ ବିତିଯାଇଛି ପୁରା 10 ବର୍ଷ। ଏମିତି ପାଣି ଘେରରେ ରହିଛନ୍ତି କଟକ ବଡ଼ମ୍ବାସ୍ଥିତ ରଗଡ଼ିପଡ଼ା ଗାଁର 10 ନମ୍ବର ୱାର୍ଡର ଲୋକେ। ଆଜି କାହାକୁ ଡେଙ୍ଗୁ ହେଉଛି ତ କାଲି କାହାକୁ ମ୍ୟାଲେରିଆ। ସେପଟେ ପୁଣି କିଏ ପଡ଼ି ହାତ ଗୋଡ଼ ଭାଙ୍ଗିଲାଣି। ଆଣ୍ଠୁଏ ପାଣିରେ ପାଠ ପଢ଼ିବାକୁ ଯାଉଛନ୍ତି କୁନି କୁନି ପିଲା। ରାସ୍ତାରେ ଯାତାୟାତ କରିବାକୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଘରୁ ପାଦ କାଢ଼ିଲେ ପାଣିରେ ଗୋଡ଼ ବୁଡ଼ି ରହୁଛି। ବୟସ୍କ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଶୁଣନ୍ତୁ ସମ୍ପୂର୍ଣ୍ଣ ସମସ୍ୟାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ହେଉଛି ଗୁଣନିଧି ବାରିକ, ଭଣ୍ଡା ସେ ରଗଡ଼ିପଡ଼ା। କ'ଣ ରାସ୍ତା ପାଇଁ ଆସିଥିଲେ, ମନ୍ତ୍ରୀ ବି ଆସିଥିଲେ। ମନ୍ତ୍ରୀ ମଧ୍ୟ କହିଥିଲୁ ପୋଖରୀ ଖୋଳା ପୂର୍ବରୁ ପାଣି ବ୍ୟବସ୍ଥା ନଥିଲା। ମନ୍ତ୍ରୀକୁ ମଧ୍ୟ କହିଲୁ ଯେ ପାଣି ବ୍ୟବସ୍ଥା ଆମେ ବି କରନ୍ତୁ, ତାପରେ ପୋଖରୀ ଖୋଳିବେ। ମନ୍ତ୍ରୀ କହିଲେ ଆଗ ନଳକୂଅ ହେବ, ତାପରେ ପାଣି ବ୍ୟବସ୍ଥା ହେଇକି ପୋଖରୀ ଖୋଳା ହେବ। ନଳକୂଅ ନ ହୋଇ ବର୍ତ୍ତମାନ ଦୀର୍ଘ କାର୍ତ୍ତିକ ମାସରୁ ଆଶ୍ୱିନ ମାସରୁ କାଟିଛନ୍ତି ପୋଖରୀ। ପୋଖରୀ ବର୍ତ୍ତମାନ ଖୋଳା ସମ୍ପୂର୍ଣ୍ଣ ହେଇପାରିନାହିଁ। ବର୍ତ୍ତମାନ ଇଏ ରଜ ସଂକ୍ରାନ୍ତି ହେଲାଣି, ପାଣି ମଧ୍ୟ କାଦୁଅ ଉଦ୍ଧାର ହେଇପାରିନି। ବର୍ତ୍ତମାନ ପାଣି ପାଇଁ ବହୁତ ହଇରାଣ ହରକତ ଆମେ ହେଉଛୁ। ଏ ରାସ୍ତା ଯୋଗୁଁ ମଧ୍ୟ ଆମେ ବି ପାଣି କାଞ୍ଜି ଦୋକାନ ବାଡ଼ି ଯାଇପାରୁନୁ କି କୌଣସି କାର୍ଯ୍ୟକ୍ରମରେ ଆମେ ପହଞ୍ଚି ପାରୁନୁ।
ମୋ ନାଁ ହେଉଛି ଗୋକୁଳ ବାରିକ, ଘର ରଗଡ଼ିପଡ଼ା, ମୋହନୀ ସାହି। ଆମେ ଏତେ ଅସୁବିଧାରେ ଚଳୁ, ଘରୁ ବାହାରି ପାରୁନୁ। ବୁଢ଼ା ଲୋକମାନେ ପାଣି କାଞ୍ଜି ଟିକେ ଆଣିବାକୁ ଯାଇପାରୁନୁ, ଘରୁ ବାହାରି ପାରୁନୁ। ଆଉ କ'ଣ କରିବୁ? ଆମେ ଏତେ ହଇରାଣରେ ଚଳୁଛୁ। ବୁଢ଼ା ବୁଢ଼ୀ ଲୋକ, ଆମେ ଘରୁ ବାହାରି ପାରୁନୁ, ପାଣିଟେ ନେଇପାରୁନୁ, ଦୋକାନରୁ ଟିକେ ସଉଦା ପତ୍ର ଆଣିପାରୁନୁ, କୁଆଡ଼େ ଯାଇପାରୁନୁ। ଆମେ ସେ ଘର ଭିତରେ ଖାଲି ପଇସା। ଆମ ଛୁଆ ପିଲା ବି ବାହାରି ନାହାନ୍ତି। ଆମ ନାତି ନାତୁଣୀ କୋଉ ଭଳିଆ ଘରୁ ବାହାରି ନାହାନ୍ତି। ଏବେ ଗୋଟେ ନାତି ମୋର ବୁଡ଼ି ଯାଇଥାନ୍ତା।
ଉଲ୍ଲାସ ବାରିକ, ରଗଡ଼ିପଡ଼ା। ପାଣି ରାସ୍ତାରେ ଜମିଛି 10 ବର୍ଷ ହେଲା। ଜମିକି ଆମ ପିଲା ଛୁଆ ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ଆମେ ଟିକେ ଚାଲବୁଲା, ମୋର ଭଙ୍ଗା ଗୋଡ଼ ବି, ମୁଁ ତଳକୁ ଟିକେ ଓହ୍ଲେଇ ପାରୁନି, ଯାଇପାରୁନି। ଆଉ ଏମିତି ଦୋକାନ ବାଡ଼ିକି ଯାଇପାରୁନାହାନ୍ତି। ଆମେ ରାସ୍ତାଘାଟକୁ ଟିକେ ଯାଇପାରୁନୁ, କୁଣିଆ ମୈତ୍ର ଟିକେ ଯାଇପାରୁନୁ। ଆଉ ଏମିତି ପାଣି ଭରି ହେଇକି ରହିଲେ ଆଉ କେମିତି ଇଏ କରିବୁ? ଦରଖାସ୍ତ ଲେଖିକି ଯାଇଥିଲୁ, ଦରଖାସ୍ତକୁ କାହିଁ କେହି ମାନିଲେନି କି କେହି କିଛି କହିଲେନି। ଗରିବ ଲୋକ ବୋଲିକି ଆମେ କଥା ମାନୁନାହାନ୍ତି କି କେହି କିଛି କହୁନାହାନ୍ତି ଆଉ।
ଗୁହାରି କରି କରି ନୟାନ୍ତ ହେଲେଣି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସଭିଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ସବୁ ଜାଣିଶୁଣି ଚୁପ୍ ରହିଛି ଜିଲ୍ଲା ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଏମାନେ କ'ଣ ଦେଶର ସାଧାରଣ ନାଗରିକ ନୁହନ୍ତି ନା ଏଠି ଗରିବ ଗ୍ରାମବାସୀଙ୍କ ଦୁଃଖ କାହାକୁ ବା ଦେଖାଯାଉଛି? ତେବେ ସରକାରଙ୍କ ପାୱାର କରିଡରର ପାୱାରଫୁଲ ନେତାଙ୍କ ଅଞ୍ଚଳ ଅବସ୍ଥା ଯଦି ଏମିତି, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କିଭଳି ଥିବ ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ସେପଟେ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ଧାଡ଼ିକି ଧାଡ଼ି ଫୁଲ ଗଛ ଲଗାଇ ଶାନ୍ତିମୂଳକ ଭାବେ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଖାଲି ସେତିକି ନୁହେଁ, ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ଏଭଳି କିଛି ଅଭିଯୋଗ ଆସିନଥିବା ସେ କହିଛନ୍ତି ଏବଂ ଯଦି କିଛି ସମସ୍ୟା ଥାଏ ତାହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ।
ସେ ଯେଉଁ ରାସ୍ତା ଉପରେ ପାଣି ହଠାତ୍ ପାଣି ବର୍ଷା ହେଲେ ଯେଉଁ ଡିସଚାର୍ଜ ହେଇପାରୁନି, ତାର ସେ ପାଖରେ ଦୁଇଟା ସେ ନାଳ ଅଛି, କିନ୍ତୁ ସେଇଟା କାଳକ୍ରମେ ବହୁତ ବର୍ଷ ତଳେ ହେଇଥିଲା। ସେଇଟା ସେ ଲୋକମାନେ ବିଭିନ୍ନ କାରଣ ତ ପୋତାପୋତି କରିଦେଇଛନ୍ତି। ଗ୍ରାମବାସୀଙ୍କ ସହଯୋଗ ରହିଲେ ସେ ନାଳଟା ଖୋଳିଦେଲେ ପୁଣି ପାଣିଟା ଡିସଚାର୍ଜ ହେଇଯିବ। ଆମେ ସେ ଦିଗରେ ଚେଷ୍ଟା କରୁଛୁ। ସେଭଳି କିଛି ଅଭିଯୋଗ ଆମ ପାଖକୁ ଆସିନି, କିନ୍ତୁ ଆମେ ଜାଣିଛୁ ପ୍ରାକ୍ଟିକାଲି ଗାଁ ଗହଳିରେ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ଆମେ ସେଟାକୁ ଚେଷ୍ଟା କରୁଛୁ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ବାରମ୍ବାର ଆସୁଛି। ଏଥିରୁ ଜଣାପଡୁଛି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି। ଆଶା କରୁଛୁ ଖବର ପ୍ରସାରଣ ପରେ ଏନେଇ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ତୁରନ୍ତ ଏ ସମସ୍ୟାର ସମାଧାନ କରାଯିବ। କଟକ ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।